Welcome to RD Online High School classes. ଆଜିର ଟପିକ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ ପ୍ରଥମେ ଆମେ ଆଗ୍ରିମେଣ୍ଟ କହିଲେ କ'ଣ ବୁଝିବା? ତାର ଓଡ଼ିଆ ହେଉଛି ରାଜିନାମା। One must agree with another body for a better and valid relationship according to their own conditions and rules. ତେଣୁ ଜଣେ ଅନ୍ୟ ଜଣକୁ ରାଜି ହେବ କେବଳ ଭଲ ଏବଂ ଗୋଟିଏ ଭାଲିଡ଼ ରିଲେସନସିପ୍ ପାଇଁ, according to their own condition, ତାଙ୍କର ସର୍ତ୍ତ ଏବଂ ନିୟମ ଅନୁଯାୟୀ। ତାହେଲେ ଜଣେ ରାଜି ହେବ ଅନ୍ୟ ଜଣକୁ କେବଳ ତାଙ୍କର ଗୋଟେ ଭାଲିଡ଼ ରିଲେସନସିପ୍ ପାଇଁ। ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ କହିଲେ କ'ଣ ବୁଝିବା ନା, to form a meaningful and grammatical correct sentence, a verb must agree with a subject in number, that is called subject verb agreement. To form a meaningful, ଗୋଟେ ଅର୍ଥପୂର୍ଣ୍ଣ ଏବଂ ବ୍ୟାକରଣ ଦୃଷ୍ଟିରୁ କରେକ୍ଟ, ତ୍ରୁଟିଶୂନ୍ୟ ବାକ୍ୟ ଗଠନ କରିବା ପାଇଁ ଏ ଭର୍ବ, ଏ କ୍ରିୟା ମଷ୍ଟ ବି ଆଗ୍ରି, ମଷ୍ଟ ଆଗ୍ରି, ତ ରାଜି ହେବା ଦରକାର। କାହା ସହିତ ନା ୱିଥ୍ ସବଜେକ୍ଟ, ଗୋଟେ କର୍ତ୍ତା ସହିତ, ଇନ୍ ନମ୍ବର, ସଂଖ୍ୟାରେ। That is called subject verb agreement. ତ ଏକ୍ଜାମ୍ପଲ୍ ଆମେ ନେଇଛନ୍ତି "They eat rice." ଦେ ହେଉଛି ସବଜେକ୍ଟ, ଯେଉଁଟାକି ପ୍ଲୁରାଲ୍। ଇଟ୍ ମଧ୍ୟ ଭର୍ବ, ଯେଉଁଟାକି ପ୍ଲୁରାଲ୍ ରଖାହେଇଛି। ସବଜେକ୍ଟ ପ୍ଲୁରାଲ୍, ଭର୍ବ ମଧ୍ୟ ପ୍ଲୁରାଲ୍। ତ ଏହାକୁ ଆମେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ବୋଲି କୁହାଯାଏ। ଅର୍ଥାତ୍ ଏଠାରେ subject agrees with the verb. ଏହି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟକୁ ସହଜରେ ବୁଝିବା ପାଇଁ 10 rules to remember subject verb, ଆମର 10ଟି ନିୟମ ଅଛି, ଆମେ ସହଜରେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟକୁ ବୁଝିପାରିବା। ରୁଲ୍ ୱାନ୍, ରୁଲ୍ ୱାନ୍ରେ କ'ଣ ରହିଛି ନା, two subjects connected by and require a plural verb. ଯେତେବେଳେ when both subjects nouns are different, ଯେତେବେଳେ ଦୁଇଟି ନାଉନ୍ ପରସ୍ପର ଆଣ୍ଡ ଦ୍ୱାରା ସଂଯୁକ୍ତ ହୋଇଥିବେ ଏବଂ ଦୁଇଟି ନାଉନ୍ ଅଲଗା ଅଲଗା, ଯେପରିକି ଟାଇଗର ଆଣ୍ଡ ଲାୟନ୍, ଦୁଇଟି ନାଉନ୍ ଲାୟନ୍ ଏବଂ ଟାଇଗର ପରସ୍ପର ସଂଯୁକ୍ତ ହୋଇଛନ୍ତି ଆଣ୍ଡ ଦ୍ୱାରା। ଇଏ ନାଉନ୍ଟି ଅଲଗା, ଏ ନାଉନ୍ଟି ଅଲଗା, ସେଥିପାଇଁ ଏଠାରେ ପ୍ଲୁରାଲ୍ ଭର୍ବ ନିଆଗଲା, ଯେଉଁଟାକି ଆର୍ ନିଆଯାଇଛି। Tiger and lion are wild animals. Star ମାର୍କରେ ଆଉ ଗୋଟେ ରହିଛି, ସେଇ ରୁଲ୍ ୱାନ୍ରେ ରହିଛି, but when both subjects or nouns are considered as a single unit, it takes singular verb. ଯଦି ଦୁଇଟି ନାଉନ୍ ଆଣ୍ଡ ଦ୍ୱାରା ସଂଯୁକ୍ତ ହେଇଥିବେ, ମାତ୍ର ସେ ଦୁଇଟିକୁ ଗୋଟିଏ ବୋଲି ଆମେ ଧରିନେବା, ବ୍ରେଡ଼୍ ଆଣ୍ଡ ବଟର୍, ଯେଉଁଟାକି ସିଙ୍ଗିଲ୍ ଭାବରେ ଧରିନେବା, ତେଣୁ ସେଠି ହେବ "is my favourite breakfast", ତେଣୁ ସିଙ୍ଗୁଲାର ଭର୍ବ ହେବ। ସେହିପରି "Truth and honesty is the best policy." Truth and ଅନେଷ୍ଟିକୁ singular ହେଉଛି ସିଙ୍ଗିଲ୍ ୟୁନିଟ୍ ଭାବରେ ଧରାଯାଇଛି, ସେଥିପାଇଁ ସିଙ୍ଗୁଲାର ଭର୍ବ। ରାଇସ୍ ଆଣ୍ଡ ଡାଲ୍, ଯିଏକି is my staple food, rice and ଡାଲ୍କୁ single unit ନିଆଯାଇଛି ଏବଂ ସେଥିପାଇଁ ସିଙ୍ଗୁଲାର ଭର୍ବ। ଆମେ ବର୍ତ୍ତମାନ ଯିବା rule two. Subjects connected by either or, neither nor or etcetera, the verb agrees with the nearer subject. ଯଦି ସବଜେକ୍ଟ କନେକ୍ଟେଡ଼ ବାଇ ଆଇଦର, ଯଦି ଆଇଦର ଅର୍ ଲାଗିଥିବ, ନାଇଦର ନର୍ ଲାଗିଥିବ କିମ୍ବା ଅର୍ ଯଦି ମଧ୍ୟ ଲାଗିଥିବ, ତେଣୁ verb agrees with the nearer subject, nearer subject ଅନୁସାରେ ଲାଗିବ। Neither they nor I am to be blamed. ଏଠାରେ ନାଇଦର ନର୍ ଲାଗିଛି, ସବଜେକ୍ଟ ଦେ ଅଛି, ଆଇ ମଧ୍ୟ ଅଛି। ଏଠି ଭର୍ବ ଲାଗିବ ନିୟରର ସବଜେକ୍ଟ, ଭର୍ବ ତା ପାଖ ସବଜେକ୍ଟ ଅନୁସାରେ, ଆଇ ଅନୁସାରେ ଏଠି ଭର୍ବ ଲାଗିଛି। ସେମିତି either he or his friends. ତେଣୁ ଏଠାରେ ଦୁଇଟି ସବଜେକ୍ଟ ହେଉଛି, ନାଉନ୍ ଅଛି ହି, ଆଉ ଗୋଟେ ଫ୍ରେଣ୍ଡସ୍ ଅଛି। ତେଣୁ ଏଠି ଯେଉଁ ଭର୍ବ ବସିବ, ସେ ପାଖ ସବଜେକ୍ଟ ଅନୁସାରେ ବସିବ। ଫ୍ରେଣ୍ଡସ୍ ପ୍ଲୁରାଲ୍ ହେଲେ ଭର୍ବ ମଧ୍ୟ have ବସିଲା ପ୍ଲୁରାଲ୍, ତ have gone Puri. ସେହିପରି ଲାୟନ୍ସ ଅର୍ ଟାଇଗର, ଏଠି ଅର୍ ଲାଗିଛି। ତେଣୁ ଏଠି ଲାୟନ୍ସ ପ୍ଲୁରାଲ୍ ଥିଲାବେଳେ ଟାଇଗର ସିଙ୍ଗୁଲାର, କିନ୍ତୁ ସବ୍ ଭର୍ବ ଲାଗିବ ତା ପାଖ ସବଜେକ୍ଟ ଅନୁସାରେ। ପାଖ ସବଜେକ୍ଟ ଜଣିଏ ବା ସିଙ୍ଗୁଲାର, ସେଥିପାଇଁ ସିଙ୍ଗୁଲାର ଭର୍ବ ଲାଗିଲା। ତ ସିଆଡ଼ୁ ବେଶୀ ଦେଖାହେବନି ଯେମିତି। ଚલો, ଏଠି ଆଇଦର କେବଳ ଲାଗିଥିବ, ନ ନାଇଦର ଲାଗିଥିବ, ନା ଏଭ୍ରି ୱାନ୍, ଇଚ୍, ନନ୍ ଏଇସବୁ। Either of the books is stolen. Subject ବା ନାଉନ୍ ଯାହା ବି ହେଉଥାଉ ନା କାହିଁ, ସିଙ୍ଗୁଲାର ହେଇଥାଉ କିମ୍ବା ପ୍ଲୁରାଲ୍ ହେଇଥାଉ, ଯଦି ଆଇଦର ଲାଗିଛି ତାହେଲେ verb must be singular, verb is ଲାଗିଛି। Rule four, plural looking noun which is singular. Plural looking noun, ଯଦି plural looking noun which is singular take singular verb. ଯଦି ନାଉନ୍ଟି ପ୍ଲୁରାଲ୍ ଭଳି ଦେଖାଯାଉଛି ମାତ୍ର ସେ ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ଭର୍ବ ଲାଗିବ। Mathematics is my favourite subject. Mathematics plural ଭଳି ଦେଖାଯାଉଥିଲେ ମଧ୍ୟ ଏହା ସିଙ୍ଗୁଲାର ଅଟେ, ତେଣୁ ଇଜ୍ ଲାଗିଲା, ସିଙ୍ଗୁଲାର ହେଉଛି ଭର୍ବ ଲାଗିଲା। ଅଦର ସିଙ୍ଗୁଲାର ନାଉନ୍, ସେଇଭଳି ପ୍ଲୁରାଲ୍ ଭଳି ଦେଖାଯାଉଥିବା ସିଙ୍ଗୁଲାର ନାଉନ୍ ଗୁଡ଼ିକ ହେଉଛି news, measles, physics, economics, mums, statistics etcetera.
ରୁଲ୍ ନମ୍ବର 5, ଯଦି ଏକା ଭଳି ଦୁଇଟି ପାର୍ଟ ସଂଲଗ୍ନ ହୋଇ ଗୋଟିଏ ଜିନିଷ ହୋଇଥାଏ, ତେବେ ଭର୍ବଟି ପ୍ଲୁରାଲ୍ ହୋଇଛି। ମୁଁ ଏଠି ଚିତ୍ର କରିଦେଇଛି, ଦେଖ, ଏଇଟା ଗୋଟେ ଟ୍ରାଉଜରର ଚିତ୍ର। ଦୁଇଟି ପାର୍ଟ ଅଛି, ଦୁଇଟା ଗୋଡ଼। ତେଣୁ ଏ ଦୁଇଟା ଯେଉଁ ଗୋଡ଼ ଏକା ଭଳି ଦେଖିବାକୁ, ଦୁଇଟା ପାର୍ଟ ସଂଯୁକ୍ତ ହୋଇ ଗୋଟିଏ ଟ୍ରାଉଜର ଗଠିତ ହୋଇଛି। ତେଣୁ ଏ ଟ୍ରାଉଜରକୁ ଆମେ ଟ୍ରାଉଜର୍ସ ବୋଲି କହିବା, ଯାହାକି ପ୍ଲୁରାଲ୍ ହେଇଯିବ। ତେଣୁ ଏଠାରେ ଆମେ ଏକ୍ଜାମ୍ପଲ୍ ଦେଇଛୁ ମାଇ ଟ୍ରାଉଜର୍ସ, ତେଣୁ ପ୍ଲୁରାଲ୍, have been cleaned. ତେଣୁ ଏଠୁ ପ୍ଲୁରାଲ୍ ଭର୍ବ ଲାଗିଲା। ଦ ସିଜର୍ସ, ସେମିତି ସିଜରର ଦୁଇଟା ପାର୍ଟ ରହିଛି, ତ ସେଥିପାଇଁ ରହିଲା ପ୍ଲୁରାଲ୍ ଭର୍ବ, ଆର୍ ଲାଗିଲା, ଆର୍ ଓଲ୍ଡ। ଯଦି ଗୋଟିଏ ନାଉନ୍ କୌଣସି ଶ୍ରେଣୀକୁ ବୁଝାଏ, ତେବେ ଏହା ପ୍ଲୁରାଲ୍ ଭର୍ବ ନେଇଥାଏ। କୌଣସି ଶ୍ରେଣୀ, ଦ ବ୍ଲାଇଣ୍ଡ, ଦ ବ୍ଲାଇଣ୍ଡ ଗୋଟେ ଶ୍ରେଣୀକୁ ବୁଝାଉଛି, ଅନ୍ଧ ଶ୍ରେଣୀ। ତେଣୁ blind have faith on God. ତେଣୁ ଏଠି ପ୍ଲୁରାଲ୍ ଭର୍ବ ଲାଗିଲା, ଏଠାରେ ପ୍ଲୁରାଲ୍ ଭର୍ବ ଲାଗିଲା। ଦ ରିଚ୍, ସେମିତି ଗୋଟେ ଶ୍ରେଣୀକୁ ବୁଝାଏ, ଧନୀ ଶ୍ରେଣୀ। ଦ ପୁଅର, ଗରିବ ଶ୍ରେଣୀ, ଏଟସେଟ୍ରା ଆର୍ କ୍ଲାସ୍ ନାଉନ୍। ଏହା ଗୋଟେ ଶ୍ରେଣୀ ବିଶେଷ୍ୟ, ଅର୍ଥାତ୍ ଗୋଟେ ଶ୍ରେଣୀକୁ ବୁଝାଏ। ରୁଲ୍ ନମ୍ବର 7, ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣ, ଅର୍ଥାତ୍ 50 kg, 40 kilometre, 1 dozen ଆଦି ଲାଗିଥିଲେ ସେଠାରେ ସିଙ୍ଗୁଲାର ଭର୍ବ ହୋଇଥାଏ। ଯଦି ଗୋଟେ ନିର୍ଦ୍ଦିଷ୍ଟ ପରିମାଣ 50 କିଲୋମିଟର୍ସ, ମିଟର୍ସ ଏସ୍ ଲାଗିଥିଲେ ମଧ୍ୟ ଏହା ସିଙ୍ଗୁଲାର ହୋଇଥାଏ, କାରଣ ଏ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ, ଗୋଟିଏ ପରିମାଣକୁ ବୁଝାଉଛି। ତେଣୁ ଏହା ସିଙ୍ଗୁଲାର ଭର୍ବ ନେଇଥାଏ। Is not a long distance. ତ ସେହିପରି ରୁଲ୍ ନମ୍ବର 8କୁ ଆମେ ଯିବା। ଯଦି ଦୁଇଟି ନାଉନ୍ ଆଣ୍ଡ ଦ୍ୱାରା ସଂଯୁକ୍ତ ହୋଇଥାଏ ଏବଂ ଦୁଇଟି ଯାକ ନାଉନ୍ ଗୋଟିଏ ବ୍ୟକ୍ତିକୁ ବୁଝାଏ, ତେବେ ଏହା ସିଙ୍ଗୁଲାର ଭର୍ବ ହୋଇନେଇଥାଏ। ଯେମିତିକି example, the principal and a director is a polite person of our school. The principal and director, principal ଯିଏ, ଡିରେକ୍ଟର ସେହି, ତେଣୁ ସେଇ ଜଣିଏ ଲୋକ, ସେଥିପାଇଁ ଭର୍ବ ହେଉଛି ସିଙ୍ଗୁଲାର। ଏଠାରେ ପ୍ରିନ୍ସିପାଲ ଏବଂ ଡିରେକ୍ଟର ଜଣିଏ ଲୋକ ଲେଖିଦେଇଛି। ମାତ୍ର ଉଭୟ ନାଉନ୍ ପୂର୍ବରୁ ଯଦି ଦ ଲାଗିଥାଏ, ତେବେ ଜାଣିବ ଯେ ନାଉନ୍ ଦୁଇଟି ଅଲଗା ଅଲଗା ଲୋକ ଏବଂ ଏ କ୍ଷେତ୍ରରେ ପ୍ଲୁରାଲ ଭର୍ବ ହୋଇଥାଏ। ଯେପରିକି the principal and the director, director ପୂର୍ବରୁ ଦ ଲାଗିଛି, ପ୍ରିନ୍ସିପାଲ ପୂର୍ବରୁ ଦ ଲାଗିଛି, ସେଥିପାଇଁ ଡିରେକ୍ଟର ଅଲଗା ଲୋକ, ପ୍ରିନ୍ସିପାଲ ମଧ୍ୟ ଅଲଗା ଜଣେ ଲୋକ। ଇଏ ଦୁଇ ଜଣ ଲୋକ ହୋଇଥିବାରୁ ତେଣୁ ଏଠାରେ ପ୍ଲୁରାଲ ଭର୍ବ ନିଆଯାଇଛି। The principal and the director of the school are polite, are ଲାଗିଛି। ରୁଲ୍ ନମ୍ବର 9, ଯଦି ବାକ୍ୟରେ as well as, not only but also, both and ଆଦି ଲାଗିଥାଏ, ତେବେ ଭର୍ବ ମଧ୍ୟ ପ୍ଲୁରାଲ ହୋଇଥାଏ। ଯେପରିକି Ram as well as his friend are very lazy. Ram as well as, as well as ଲାଗିଥିବାରୁ his friend, ତେଣୁ his friend ଆର୍। ତେଣୁ ଯଦି ଆଜ୍ ୱେଲ୍ ଆଜ୍ ଲାଗିଥିବ, ତେଣୁ ଏଠାରେ ଭର୍ବଟା ପ୍ଲୁରାଲ ହେବ। ରୁଲ୍ ନମ୍ବର 10, ଯେଉଁଟାକି ଶେଷ ରୁଲ୍, କଲେକ୍ଟିଭ୍ ନାଉନ୍ କ୍ଷେତ୍ରରେ କ'ଣ ହେବ ନା, ଯଦି କଲେକ୍ଟିଭ୍ ନାଉନ୍କୁ ସିଙ୍ଗିଲ୍ ବା ଗୋଟିଏ ବୋଲି ଧରାଯାଏ, ତେବେ ନାଉନ୍ଟି ସିଙ୍ଗୁଲାର ହୋଇଥାଏ। ଯଦି କଲେକ୍ଟିଭ୍ ନାଉନ୍ର ପ୍ରତ୍ୟେକ ମେମ୍ବର କଥା ଚିନ୍ତା କରାଯାଏ, ତେବେ ଏହା ପ୍ଲୁରାଲ୍ ନାଉନ୍ ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍ ନେବା, my family are early risers. My family, ଏଠି କଲେକ୍ଟିଭ୍ ନାଉନ୍ ହେଉଛି ମାଇ ଫ୍ୟାମିଲି। ମାଇ ଫ୍ୟାମିଲି ଯେଉଁ ରହିଲା, ସେଥିରେ ପ୍ରତ୍ୟେକ ମେମ୍ବରକୁ ଯଦି ମୁଁ ନେଇଛି ହିସାବରେ, ତେଣୁ ଆର୍ଲି ରାଇଜର, ସମସ୍ତେ ସଅଳ ଉଠନ୍ତି, ତ ପ୍ରତ୍ୟେକ ମେମ୍ବରକୁ ବୁଝାଉଛି, ସେଥିପାଇଁ ଆର୍ ଲାଗିଲା। କାରଣ ମୋ ଫ୍ୟାମିଲିର ପ୍ରତ୍ୟେକ ମେମ୍ବରକୁ ବୁଝାଉଥିବାରୁ ଆର୍ ଲାଗିଛି, ପ୍ଲୁରାଲ୍ ଭର୍ବ ହେଇଛି। ମାତ୍ର my family is paradise for me, ମୋ ପାଇଁ ମୋ ଘର ହେଉଛି ସ୍ୱର୍ଗ। ମାଇ ଫ୍ୟାମିଲି, ତେଣୁ ଏଠାରେ ମୋ ଘରଟା ଗୋଟେ ସିଙ୍ଗିଲ୍ ଭାବରେ ୟୁଜ୍ କରେ, ସିଙ୍ଗିଲ୍ ବଡି ଭାବରେ ୟୁଜ୍ କରାହେଇଛି, ଯେଉଁଥିପାଇଁ କି ସିଙ୍ଗୁଲାର ଭର୍ବ ନେଇଛି। Is paradise for ମି, ମୋ ପରିବାର ଗୋଟିଏ ବୋଲି ଧରି ନିଆଯାଇଛି, ଯେଉଁଟା ସିଙ୍ଗିଲ୍ ବଡି। ତେଣୁକରି my family is paradise for me. Thanks to all. ତ ଏବେ ସହଜ ହେଇଯିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବୁଝିବା ପାଇଁ। Thanks.